ସରି ଆସିଲାଣି ୨୦୨୪, ଆଉ ମାତ୍ର କିଛି ଦିନ। ଆରମ୍ଭ ହୋଇଗଲାଣି ଅବଗଣନା। ଏ ବର୍ଷ ହିନ୍ଦୀ ସିନେ ଶିଳ୍ପରେ ତିଆରି ହୋଇଛି ଅନେକ ଉଲ୍ଲେଖନୀୟ ସିନେମା। ସାଧାରଣ ଦର୍ଶକଙ୍କୁ ବାଦ୍ ଦେଲେ କରୀନା କପୁର, ରାଜକୁମାର ରାଓ ଓ ବିକି କୌଶଲଙ୍କ ଭଳି ସେଲିବ୍ରିଟି ମଧ୍ୟ ୨୦୨୪ର ହିନ୍ଦୀ ଫିଲ୍ମଗୁଡ଼ିକରୁ ବାଛିଛନ୍ତି ନିଜ ନିଜ ମନପସନ୍ଦର ଚଳଚ୍ଚିତ୍ର। ଆସନ୍ତୁ ଜାଣିବା କାହାକୁ ଭଲ ଲାଗିଛି କେଉଁ ଫିଲ୍ମ। ବଲିଉଡ୍ର ବେବୋ କରୀନା କପୁର ୨୦୨୪ରେ ରିଲିଜ୍ ହୋଇଥିବା ଫିଲ୍ମ ମଧ୍ୟରୁ ତିନୋଟିକୁ ନିଜ ମନପସନ୍ଦର ଫିଲ୍ମ ଭାବେ ବାଛିଛନ୍ତି। କରୀନାଙ୍କ ପ୍ରଥମ ପସନ୍ଦ ହେଉଛି କିରଣ ରାଓଙ୍କ ଲାପତା ଲେଡିଜ୍। ଏ ଫିଲ୍ମଟି ଓସ୍କାର ପାଇଁ ଭାରତର ଅଫିସିଆଲ ଏଣ୍ଟ୍ରି ଭାବରେ ବଛାଯାଇଥିଲା, କିନ୍ତୁ ସର୍ଟ ଲିଷ୍ଟରେ ଏ ଫିଲ୍ମଟି ସ୍ଥାନ ପାଇଲା ନାହିଁ। କରୀନାଙ୍କ ଶେଷ ଦୁଇଟି ଫେଭରେଟ୍ ଫିଲ୍ମ ମଧ୍ୟରେ ରହିଛି କୁନାଲ ଖେମୁ ନିର୍ଦ୍ଦେଶିତ ବ୍ଲକବଷ୍ଟର କମେଡି ମଡଗାଁଓ ଏକ୍ସପ୍ରେସ୍ ଓ ହଂସଲ ମେହତାଙ୍କ crime thriller The Buckingham Murders। ଏଥିରେ କରୀନା ଲିଡ୍ ରୋଲ୍ରେ ଦେଖିବାକୁ ମିଳିଥିଲେ। ବିକିଙ୍କୁ ଭଲ ଲାଗିଛି ସ୍ତ୍ରୀ 2। ଅମର କୌଶିକଙ୍କ ହରର କମେଡି ସ୍ତ୍ରୀ 2କୁ ମନପସନ୍ଦର ଫିଲ୍ମ ତାଲିକାରେ ସବୁଠୁ ଆଗରେ ରଖିଛନ୍ତି ବିକି କୌଶଲ। ସ୍ତ୍ରୀ 2 ଭାରତୀୟ ବକ୍ସ ଅଫିସରେ ୬୦୦ କୋଟି ଟଙ୍କା ରୋଜଗାର କରିଥିବା ଏକମାତ୍ର ହିନ୍ଦୀ ଫିଲ୍ମ। ଏଥିରେ ରାଜକୁମାର ଓ ଶ୍ରଦ୍ଧା କପୁରଙ୍କ ସହିତ ଆହୁରି ଅନେକ କଳାକାର ଚମତ୍କାର ଅଭିନୟ କରିଛନ୍ତି। ୨୦୨୪ରେ ମୁକ୍ତିପ୍ରାପ୍ତ ଆଉ ଦୁଇଟି ଫିଲ୍ମ ମଧ୍ୟ ଭଲ ଲାଗିଛି ବିକିଙ୍କୁ। ଏ ଦୁଇଟି ମଧ୍ୟରେ ଅଛି ନିଥିଲନ ସ୍ୱାମୀନାଥନଙ୍କ ତାମିଲ ଆକ୍ସନ ଥ୍ରିଲର ମହାରାଜା, ଯେଉଁଥିରେ ବିଜୟ ସେତୁପତି ଅଭିନୟ କରିଛନ୍ତି। ଦ୍ୱିତୀୟ ଫିଲ୍ମଟି ହେଉଛି ଚିଦମ୍ବରମ ଏସ୍ ପୋଡୁବଲମଙ୍କ ମାଲାୟାଲମ ସର୍ଭାଇକାଲ ଥ୍ରିଲର ମଞ୍ଜୁମେଲ ବଏଜ୍। ସେହିପରି ରାଜକୁମାରଙ୍କ ପସନ୍ଦ ମଡଗାଁଓ ଏକ୍ସପ୍ରେସ୍। ସ୍ତ୍ରୀ 2 ଫେମ୍ ଅଭିନେତା ରାଜକୁମାର ରାଓ କହିଛନ୍ତି, ମଡଗାଁଓ ଏକ୍ସପ୍ରେସ୍ ତାଙ୍କୁ ଖୁବ୍ ଭଲ ଲାଗିଛି। ଏହା ବ୍ୟତୀତ ସି ପ୍ରେମ କୁମାର ନିର୍ଦ୍ଦେଶିତ ଓ କାର୍ତ୍ତିକ ଏବଂ ଅରବିନ୍ଦ ସ୍ୱାମୀ ଷ୍ଟାରର ତାମିଲ ଡ୍ରାମା ମିୟାଝାଗନ ଏବଂ ବ୍ଲେସିକି ଆଦୁଜିନିଥମ୍ ଦ ଗୋଟ୍ ଲାଇଫ୍ ମଧ୍ୟ ତାଙ୍କୁ ୨୦୨୪ର ଫିଲ୍ମ ମଧ୍ୟରୁ ବେଶ୍ ଭଲ ଲାଗିଛି ବୋଲି କହିଛନ୍ତି ରାଜକୁମାର। Bureau report, Pramey.com।